ସରୋଜକାନ୍ତ ନାୟକ। ଆମେ ଆଜି ପହଞ୍ଚୁ ଭଞ୍ଜନଗର ଭେଜିପୁଟ ଗ୍ରାମ ବ୍ରାହ୍ମଣ ଦେବୀ। ଇଏ ହେଉଛନ୍ତି ଆମର ବ୍ରାହ୍ମଣ ଯୁବକ ସଂଘ। ତ କାର୍ତ୍ତିକ ମାସ ଲାଷ୍ଟ 5 ଦିନ ଏଠି ଧୁମଧାମରେ ଭୋଜି ଭାତ ହୁଏ। ତ ଏଇଟା ପୁରା ରାତି ଯାଏଁ ଚାଲିବ। ତ ଆପଣ ଭିଡ଼ିଓ ଦେଖିଥାନ୍ତୁ, ପୁରା ରାତି ଆମେ ସୁଟ୍ କରୁଛୁ। ଆଉ କ'ଣ କ'ଣ ପୂଜା, କ'ଣ କ'ଣ ହୁଏ, ଭୋଜି ଭାତ ସହିତ ପୂଜା ପାଠ କ'ଣ ହୁଏ, ଆଉ କ'ଣ କୀର୍ତ୍ତନ ହୁଏ ନା?
କୀର୍ତ୍ତନ ହୁଏ।
ହଁ, ନଦିଆ କୀର୍ତ୍ତନ ହୁଏ, ସେଟା ଦେଖିବେ। ତ ଚାଲନ୍ତୁ ଦେଖିବା। ତ ଆମର ଏଠି ଭୋଜି ଭାତ ପାଇଁ ସବୁ କଟା ପନିପରିବା କଟା ଚାଲିଛି। ଏଟା ରାତି ଯାଏଁ ଚାଲିବ। ତ ଦାଦା ଆମର ଡାଇରେକ୍ସନ୍ ଦେଉଛନ୍ତି, ଦେଖନ୍ତୁ। ଆଉ ବହୁତ ବଡ଼ ବଡ଼ ପିଲାମାନେ ଏଠି ପନିପରିବା କାଟୁଛନ୍ତି। ଦେଖ, ବହୁତ ବଡ଼ ବଡ଼ ପିଲା ଯାକ, ଯାହାକି ମାନଙ୍କର 30 ବର୍ଷ ଅଧିକ ହେବ, ଦେଖିଥାନ୍ତୁ। ହଁ, ହସରେ ଟିକେ ହସି ଦିଅ।
କहाँ ଭାଇ, ସିଆଡ଼େ କहाँ ଟିକେ।
ତ ଯୋଉଠି ଭୋଜି ଭାତ ହେଲେ ରୋଷେଇ କରିବା ପାଇଁ ଆଗେ ଯାଆନ୍ତି। ଇଏ ଦେଖନ୍ତୁ, ଡାଲି ଚାଲିଛି ବୋଧେ।
ଭିତରକୁ ଯିବା। ହଁ, ମୁଁ ଯାଉଛି। ମା ବ୍ରାହ୍ମଣୀଦେବୀ କୋଉ ଆବାହମାନ କାଳରୁ ଅବସ୍ଥିତ ଅଛନ୍ତି। ଏହା ଅତି ଭୟଙ୍କର ସ୍ଥାନ ରହିଥିଲା। ବାଉଁଶ ମୂଳରେ ରହିଥିବାରୁ ତାଙ୍କର ନାଁ ବ୍ରାହ୍ମଣୀଦେବୀ ନାମରେ ନାମିତ ହୋଇଛି।
ଆମର ଏଇ ବ୍ରାହ୍ମଣୀଦେବୀ ଶକ୍ତିପୀଠରେ 5ଟି ଶକ୍ତିପୀଠ କୁଣ୍ଡ ଅଛି, ଯାହାକି ପ୍ରତି କୁଣ୍ଡରେ ମା ମାନେ ବିରାଜମାନ ଅଛନ୍ତି। ତ ହଁ, ପାଷାଣ ରୂପରେ ବିରାଜମାନ ଅଛନ୍ତି। ଇଏ ହେଉଛନ୍ତି ଆମ ମା ବୁଢ଼ୀ ମା ଠାକୁରାଣୀ। ତାପରେ ଇଏ ହେଉଛି ମା ଠାକୁରାଣୀ। ଇଏ ହେଉଛି ମାଙ୍କ ଭଉଣୀ, ଇଏ ଆମର ବାଇଧର।
ସିଏ ବି ମାଙ୍କ ଭଉଣୀ।
ହଁ, ମାଙ୍କ ଭଉଣୀ।
ସିଏ ହେଉଛନ୍ତି ବାଇଧର।
ମାଙ୍କ ଭଉଣୀ ହେଉଛନ୍ତି ବାଇଧର। ତ ଏଠି ମା ନିଜେ ବିଜୟ କରିଛନ୍ତି। ଆମର ଠାକୁର ଯେତେବେଳେ ଭେଜୁଟ ଠାକୁର ଯାତ୍ରା ହୁଏ, ଚଳନ୍ତି ପ୍ରତିମା ରୂପରେ ମା
ପ୍ରସନ୍ନ ହେଇ କହିବାରୁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରି ଜୀବନ୍ୟାସ ଦେଇ ପ୍ରତ୍ୟହ ବାଳଭୋଗ, ଅନ୍ନଭୋଗ କରାଯାଉଅଛି, ଯାହାକି ଲୋକେ ପ୍ରସାଦ ରୂପେ ସେବନ କରୁଛନ୍ତି।
ସେ ଗଭର୍ଣ୍ଣମେଣ୍ଟ ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ସବୁ ଲାଗିଯାଇଛି। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା। ଲାଇଟ୍ ଲାଗିଯାଇଛି ପୁରା, ଦେଖିପାରୁଥିବେ।
କଣ ରଖିଦେ ନହେଲେ ମା ଆଳୁ ଦେଲାଡୁ।
ତ ନେକ୍ସଟ ହେଉଛି ଆମର ନଦିଆ କୀର୍ତ୍ତନ ଏଠି ହେବ। ସେ ଗୋଟେ ଅଲଗା ପ୍ରକାର ଭାତ ଡାଲମା ନା?
ଭାତ ଡାଲମା।
ତ ବାଡ଼ିଆ ଡାଲମାଟା ହେବ, ଆପଣ ଦେଖିବେ, ମୁଁ ସେଇଟା ବି ଦେଖିବି। ତ ଫାଷ୍ଟ ହରେ କୃଷ୍ଣ ହରେ ରାମ ସରିଲା ପରେ ଆପଣ ଦେଖିବେ। ଦେଖନ୍ତୁ, ଲାଇଟ୍ ଡିଜାଇନ୍ ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ବୁଲେଇ ସବୁ ଦେଖେଇ ଦେଉଛି। ଆଘେରା ଆକୁ ଦେଖ, ପିଲାଟା ଚିହ୍ନିଛ। ବ୍ରାହ୍ମଣଦେବୀ ପୀଠର ଘୋଡ଼ାଶାଳ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଆମେ ଦେଖିବା ୟାର ପଛପଟେ ରୋଷେଇ ଥିଲା। ମୁଁ ଆପଣଙ୍କୁ ଡେରେ ଦେଖେଇଥିଲି, ମୋତେ ଲାଷ୍ଟ ଫାଇନାଲ୍ ଟଚ୍ ଚାଲନ୍ତୁ ଦେଖିଦେବା। ଅଲରେଡ଼ି ଭାତ କିଛି କିଛି ଭାତ ଡାଲମା ସବୁ ହେଇସାରିଲାଣି, ଆଉ କିଛି ଚାଲିଛି। ତ ବର୍ତ୍ତମାନ ଦେଖୁଛନ୍ତି ନାମ କୀର୍ତ୍ତନ ଚାଲିଛି, ଚାଲନ୍ତୁ ଆମେ ଦେଖିବା।
ଆପଣ ଦେଖିଲେ, ଆମର ଇଏ ହେଉଛି ଭଞ୍ଜନଗର ଭେଜୁପୁଟ ବ୍ରାହ୍ମଣ ଦେବୀ ମନ୍ଦିର। ଇଏ ବହୁତ ପୂର୍ବପୁରୁଷରୁ ମନ୍ଦିର ରହି ଆସିଛି। ତ ଆମର କାର୍ତ୍ତିକ ମାସରେ କ'ଣ ହୁଏ ନା, ଲାଷ୍ଟ 5 ଡେରେ ନଦିଆ କୀର୍ତ୍ତନ ହୁଏ। ତ ଏଇଠି ପାଞ୍ଚଟି ଦଳ ଆସିଥିଲେ।
ଗୋଟେ ହେଲା ଭେଜିପୁଟ,
ଭେଜୁପୁଟ ବରଦଣ୍ଡ ସାହି ପୂର୍ବ ପାର୍ଟି, ଆଉ ଗୋଟେ ପଶ୍ଚିମ ପାର୍ଟି, ନୂଆ ସାହି, ଖଦାଳ ସାହି, ବାଉଁଶରୁଣ୍ଡି।
ନୂଆ ସାହି, ଖଦାଳ ସାହି, ବାଉଁଶରୁଣ୍ଡି। ପାଞ୍ଚ ମେଳା।
ତ ଆପଣ ଦେଖିଲେ କେମିତି ହରେ କୃଷ୍ଣ ହରିନାମ ନାମ କୀର୍ତ୍ତନ ହେଉଥିଲା। ଆଉ ଗୋଟେ ମଜା କଥା ହେଉଛି, ଏଇ ତ ମନ୍ଦିର ଖାଇବା ଭାତ ଡାଲମା, ପୁରା ବାଡ଼ିଆ ଡାଲମା, ସେ ଗରମ ଗରମ ହାୱା ବାହାରୁଥିବ ଖାଇବା, ଆହୁରି ମଜା ଲାଗିଲା। ଆଉ ଇଏ ଆମର ହେଉଛି ବ୍ରାହ୍ମଣ ଯୁବଗୋଷ୍ଠୀ। ଇଏ ନେଇ ଖାଲି ଆମର ଭୋଜି ଭାତ ସାହାଯ୍ୟ କରନ୍ତି, ସବୁ ସାମାଜିକ କାର୍ଯ୍ୟ A to Z ସବୁ ପ୍ରକାର କାର୍ଯ୍ୟ ସାହାଯ୍ୟ କରନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଜାଗା ଥରେ ଆସି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା।
ଜୟ ମା ବ୍ରାହ୍ମଣୀଦେବୀ କି ଜୟ। ଜୟ ମା ବ୍ରାହ୍ମଣୀଦେବୀ କି ଜୟ। ଜୟ ମା ବ୍ରାହ୍ମଣୀଦେବୀ କି
ଜୟ।